ଶ୍ରୀମନ୍ଦିର ନୀତି ବିଶୃଙ୍ଖଳା ଘଟଣାରେ 34 ଜଣ ସେବାୟତଙ୍କୁ ନୋଟିସ୍। ଭିତରଛ ସେବାୟତ ଭବାନୀ ଶଙ୍କର ମହାପାତ୍ରଙ୍କ ସମେତ 34 ଜଣ ସେବାୟତଙ୍କୁ 7 ଦିନ ମଧ୍ୟରେ ନୋଟିସର ଉତ୍ତର ରଖିବାକୁ କୁହାଯାଇଛି। ଗତ ଡିସେମ୍ବର 28 ତାରିଖରେ ମହାପ୍ରଭୁଙ୍କ ସେବାନୀତି 14 ଘଣ୍ଟା ଧରି ବନ୍ଦ ରହିଥିଲା। ଏହି ସେବାୟତମାନେ ଭିତରଛ ସେବାୟତଙ୍କୁ ଉସ୍କାଇ ସେଦିନର ସେବାନୀତି ବନ୍ଦ କରିଥିଲେ। ଫଳରେ ଶ୍ରୀଜୀଉଙ୍କ ସକାଳ ନୀତି ସନ୍ଧ୍ୟାରେ ହୋଇଥିଲା। ଭକ୍ତ ମହାପ୍ରସାଦ ପାଇବାରୁ ବଞ୍ଚିତ ହୋଇଥିଲେ। ଶ୍ରୀଜୀଉ ଦିନ ସାରା ଉପାସ ରହିଥିଲେ। ଏହାକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିର ପ୍ରଶାସନ 10 ତାରିଖରେ ଶ୍ରୀମନ୍ଦିର କମାଣ୍ଡର, ଡେପୁଟି କମାଣ୍ଡର, ଟେମ୍ପଲ ପୋଲିସଙ୍କ ବୟାନ ରେକର୍ଡ କରିବା ସହ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। ଏହି ତଦନ୍ତ ଆଧାରରେ 34 ଜଣ ସେବାୟତ ଏହି ବିଶୃଙ୍ଖଳାରେ ସାମିଲ ଥିବା ଜଣାପଡ଼ିଛି। ଭିତରଛ ସେବାୟତଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ କରି ସେବାୟତମାନେ ଏହି ନୀତି ବିଶୃଙ୍ଖଳା କରିଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, କ'ଣ ଅଧିକ ସୂଚନା ଆସୁଛି?
ନାଇଁ, ଦେଖନ୍ତୁ ନଳିନୀ, ମନ୍ଦିର ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି ଏବଂ ଏଇ କଡ଼ା ଆଭିମୁଖ୍ୟରେ 34 ଜଣ ସେବାୟତଙ୍କୁ ନୋଟିସ୍ କରାଯାଇଛି ଯେ କୋଉ ପରିସ୍ଥିତିରେ ମହାପ୍ରଭୁଙ୍କର 14 ଘଣ୍ଟା ନୀତି ବିଳମ୍ବ ହେଲା ଏବଂ ଭୋର 3ଟାରୁ ଦୁଆର ଫିଟା ନୀତି ଅନୁଷ୍ଠିତ ଥିବାବେଳେ ଅପରାହ୍ନ 5ଟାରେ ଦୁଆର ଫିଟା ନୀତି ଅନୁଷ୍ଠିତ ହେଲା। ଭିତରଛ ମହାପାତ୍ରଙ୍କର କୋଉ କାରଣ ଯୋଗୁଁ ସେ ଦୁଆର ନ ଫିଟେଇଲେ ନାହିଁ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ବଢିଲା ନାହିଁ, ଏ ସମସ୍ତ ତଥ୍ୟକୁ ଆଧାର କରି ଏବଂ ସିସିଟିଭି ଫୁଟେଜରେ କେଉଁ କେଉଁମାନେ ଭବାନୀ ପ୍ରସାଦ ମହାପାତ୍ରଙ୍କୁ ଉସ୍କାଇଥିଲେ ଯେ ଦୁଆର ନ ଫିଟେଇବା ପାଇଁ, ସେମାନଙ୍କ ସମେତ ଭିତରଛ ମହାପାତ୍ରଙ୍କୁ ନୋଟିସ୍ କରାଯାଇଛି ଏବଂ ତା ଦେହରେ ନିଶ୍ଚିତ ଭାବରେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଦୃଢ ହେବ ବୋଲି ତ ଆଶା କରାଯାଉଛି। ତ ଯେଉଁଭଳି ଭାବରେ ବିଗତ ଦିନ ମାନଙ୍କରେ ନଳିନୀ ଯେ ବିଳମ୍ବ, ଯୋଉ ସେବା ନୀତିରେ ବିଳମ୍ବକୁ ନେଇ ମନ୍ଦିର ପ୍ରଶାସନ ଯୋଉ କଡା ଆଭିମୁଖ୍ୟ ଗ୍ରହଣ କରିଛି, 15 ମିନିଟରେ କିଭଳି ଭାବରେ ପାଉଣା କମ କରାଯିବ, ଅଧଘଣ୍ଟାକରେ ପାଉଣା କିଭଳି କମ କରାଯିବ, 1 ଘଣ୍ଟା ଯଦି ବିଳମ୍ବ ହୁଏ ନୀତି ତାହେଲେ କିଭଳି ଭାବରେ ସମ୍ପୂର୍ଣ୍ଣ ପାଉଣାକୁ ସ୍ଥଗିତ କରାଯିବ, ଏଇଭଳି ଭାବରେ ପରିପ୍ରେକ୍ଷୀରେ ଯେଉଁଭଳି ମନ୍ଦିର ପ୍ରଶାସନ ଆଭିମୁଖ୍ୟ କଡା ଆଭିମୁଖ୍ୟ ଗ୍ରହଣ କରିଛି, ନିଶ୍ଚିତ ଭାବରେ ଗୋଟେ କଡା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଶା କରାଯାଉଛି ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ ହେବ ବୋଲି ମଧ୍ୟ ଆଶା କରାଯାଉଛି।
ଓକେ ଚିତ୍ତରଞ୍ଜନ, ଡିସେମ୍ବର 28 ତାରିଖର ଯେଉଁ ଘଟଣା ସାମ୍ନାକୁ ଆସିଲା, ସେ ଘଟଣାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଲା ଏବଂ ଏହାପରେ ଯଦି କହିବା ଯେ ଶ୍ରୀମନ୍ଦିର ପ୍ରଶାସନ ଦିନକୁ ଦିନ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, କିନ୍ତୁ ଯେତେବେଳେ 34 ଜଣ ସେବାୟତଙ୍କୁ ନୋଟିସ୍ ଦିଆଯାଇଛି ସେତେବେଳେ ସେବାୟତଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି?
ନାଇଁ, ଦେଖନ୍ତୁ, ସେବାୟତଙ୍କ ପକ୍ଷରୁ ତ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ। ମୁଁ କିନ୍ତୁ ଗୋଟିଏ କଥା କହି ରଖିବି, ରାଜ୍ୟବ୍ୟାପୀ ଅସନ୍ତୋଷ ନୁହେଁ, ପୁରା ପୃଥିବୀ ସାରା ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି ମହାପ୍ରଭୁଙ୍କର ନୀତିକାନ୍ତି ବିଭ୍ରାଟ ହେବା ଏବଂ ଭୋର 3ଟାରେ ଦୁଆର ପିଟା ନୀତି ଅନୁଷ୍ଠିତ ଥିବାବେଳେ ଅପରାହ୍ନ 5ଟାରେ ଦୁଆର ପିଟା ନୀତି ଅନୁଷ୍ଠିତ ହେବା ଏବଂ ମହାପ୍ରଭୁଙ୍କୁ ଦିନ ସାରା ଉପାସ ରଖାଯିବା, ଏ ସମସ୍ତ କଥାକୁ ସାରା ପୃଥିବୀରେ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି ସମସ୍ତଙ୍କୁ ବ୍ୟଥିତ କରିଛି। ଅନ୍ୟ ପକ୍ଷରେ କଡା ଆଭିମୁଖ୍ୟ ଗ୍ରହଣ କରିବା ଯଦି ପ୍ରକୃତ କାର୍ଯ୍ୟକାରୀ କରାଯାଏ, ମନ୍ଦିର ପ୍ରଶାସନ କଡା ଆଭିମୁଖ୍ୟ ଗ୍ରହଣ କଲେ କେବଳ ସମାଧାନ ହେଇଯାବନି। ଯଦି କଡା ଆଭିମୁଖ୍ୟ ସହିତ ପ୍ରକୃତ କାର୍ଯ୍ୟାନୁଷ୍ଠାନ କୋଉ କୋଉ ମାନଙ୍କ ପକ୍ଷରେ ଏସବୁ ନୀତି ବିଭ୍ରାଟରେ ମୁଖ୍ୟ ପ୍ରସଙ୍ଗ ରହିଛି, ସେଇମାନଙ୍କୁ କିଭଳି ଭାବରେ ମନ୍ଦିରର ଯାହା ରେକର୍ଡ ଅଫ ରାଇଟ୍ସ ଅଛି ସେ ମାଧ୍ୟମରେ ସେଇଭଳି ଭାବରେ ତାକୁ ହିଁ ପାଥେୟ କରି କୋଭଳି ଭାବରେ ସେମାନଙ୍କ ପ୍ରତି କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଗାମୀ ଦିନରେ ମହାପ୍ରଭୁଙ୍କର ନୀତିକାନ୍ତିକୁ କିଭଳି ଭାବରେ ବିଭ୍ରାଟ କରିବା ପୂର୍ବରୁ 5 ଥର ଚିନ୍ତା କରିବେ ସେବାୟତ ମାନେ, ସେ ସମସ୍ତ ତଥ୍ୟକୁ ଆଧାର କରି କିଭଳି ଭାବରେ ଏଟାକୁ କାର୍ଯ୍ୟକାରୀ କରାଯିବ ସିଏ ହଉଛି ମୁଖ୍ୟ ପ୍ରସଙ୍ଗ। ଅନ୍ୟ ପ୍ରକାର ସେବାୟତଙ୍କ ପ୍ରତିକ୍ରିୟା, ସେବାୟତ ମାନେ କୌଣସି ପ୍ରତିକ୍ରିୟା ଦେବେ ନାହିଁ, କାରଣ ଯୋଉଠି ମହାପ୍ରଭୁଙ୍କର ନୀତିକାନ୍ତି ସମସ୍ତ ବିଭ୍ରାଟ ହେଇଥିଲା ସେଠି ସେବାୟତ ମାନେ କହିବେ କଣ? କିନ୍ତୁ କିଛି ସେବାୟତ କହୁଛନ୍ତି ପ୍ରାପ୍ୟ ପାଉଣା ଯାହା ଥିଲା ଆମର, ଯାହା ପାଳିଆ ପୁରସ୍କାର ପାଉଣା ଥିଲା ତାକୁ ମନ୍ଦିର ପ୍ରଶାସନ ଆମକୁ ବନ୍ଦ କରିଦେବାରେ ଏଭଳି ବିଭ୍ରାଟ ଘଟିଛି। କିନ୍ତୁ କେତେ ଦୂର ଏହା ଯଥାର୍ଥ ଏବଂ କିଭଳି ଭାବରେ ମନ୍ଦିର ପ୍ରଶାସନ ଏ ସମସ୍ତ ତଥ୍ୟକୁ ଆଲୋଚନା କରି କିଭଳି ଭାବରେ ଆଗାମୀ ଦିନରେ ଏଭଳି ଘଟଣା ନ ଘଟିବ ତା ଉପରେ ଯଦି ପ୍ରକୃତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ନିଶ୍ଚିତ ଭାବରେ ଏ ଶୋକଜ ନୋଟିସ୍ ଯାହା ଅଛି ନୋଟିସ୍ ଜାରି କରାଯାଇଛି କାର୍ଯ୍ୟକାରୀ ହେବ।
ନିହାତି ଭାବରେ ଚିତ୍ତରଞ୍ଜନ, ଏ ଘଟଣା ଉପରେ ନିହାତି ଭାବରେ ନଜର ରହିବ ଯେ ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଏ ଘଟଣା କେଉଁ ଦିଗ ନେଉଛି ବା କେଉଁ ମୋଡ଼ ନେଉଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।